ଚାନ୍ଦବାଲି ମତୋପଡିଆ ନିକଟରେ ଆଲୋକ ବଳଙ୍କୁ କିଛି ଲୋକ ଏସିଡି ପକାଇ ମାରିଥିବା ସବ ଚିହ୍ନଟ। ମଣିଷ ସାଜିଛି ଅମଣିଷର କାରବାର। କାରଣ କେଉଁଠି ମଣିଷକୁ ବଳି ଦିଆଯାଉଛି ତ କେଉଁଠି ନାରୀ ନିର୍ଯାତନା, ଆଉ କେଉଁଠି ଦେଖାଦେଉଛି ଅମଣିଷ ପଣିଆ। ମୁଁ କହିବାକୁ ଚାହୁଁଛି, ଚାନ୍ଦବାଲି ବ୍ଲକ ମୌସୁଧା ପଞ୍ଚାୟତରେ ନଳିତା ଗଡ଼ିଆ ଗ୍ରାମରେ ଥିବା ପ୍ରଫୁଲ୍ଲ ବଳଙ୍କ ସାନ ପୁଅ ଅଶୋକ ବଳ ଗତ 2 ଦିନ ପୂର୍ବରୁ ଘରେ ଭଉଣୀକୁ କହିଲେ, ଭଜା ଭାଜେ, ମୁଁ ଖାଇବି। କିନ୍ତୁ ସମୟ ପରେ ସମୟ ଗଡ଼ି ଗଡ଼ି ଯାଉଥାଏ, ଦିନ ଗଲା, ରାତି ଗଲା, କିନ୍ତୁ ଆଲୋକ ବଳଙ୍କର କୌଣସି ଖବର ମିଳିଲା ନାହିଁ। ସେ କୁଆଡ଼େ ପଳାଇଗଲେ କି ଅପହରଣ କରିଲା? କିନ୍ତୁ ଆଜି ସକାଳ ସମୟରେ ମତୋ ବାରମାଣ ପଦା ନିକଟରେ କୁମାର ପୂର୍ଣ୍ଣିମା ପାଇଁ ଲୋକମାନେ ଫୁଲ ତୋଳିବା ସମୟରେ ବଣୁଆ ନିଛାଟିଆ ଜାଗାରୁ ପଚା ପଚା ଗନ୍ଧ ଆସିବାରୁ ସେଠାରେ ଦେଖିଲେ ଯେ ଆଲୋକ ବଳର ମୃତଦେହ ପଡ଼ିଛି। ଅନୁମାନ କରାଗଲା ଯେ ଏହି ଶବଟି ପ୍ରାୟ 2 ଦିନରୁ ଅଧିକ ହେବ। ସେହି ଶବରେ ଦେଖିବାକୁ ମିଳିଥିଲା ଆଲୋକ ବଳକୁ ଜୀବନରୁ ମାରିଦେଇ ସେଥିରେ ଏସିଡ୍ ପକାଇ ସେଠାରେ ତଳମୁହାଁ କରି କେହି ପକାଇ ଦେଇଛନ୍ତି। ସେଠାରେ ପୋଲିସ ପହଞ୍ଚି ଆଲୋକ ବଳର ମୋବାଇଲ ଜବତ କରିଥିଲା। ଦେହସାରା ଏବଂ ମୁହଁରେ ଏସିଡ୍ ପଡ଼ିଥିବାର ଅନୁମାନ କରାଯାଏ। ଦେଖାଯାଉ ପୋଲିସ ବାବୁମାନେ ସେହି ପରିବାରକୁ କେତେ ନ୍ୟାୟ ଏବଂ ଦୋଷୀ ଚିହ୍ନଟ କରି ଦୋଷୀ ସାବ୍ୟସ୍ତ କରୁଛନ୍ତି। ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।